ସମ୍ପର୍କର ମୂଲ୍ୟ ଅମୂଲ୍ୟ। ଆଜି ମୁଁ କାହିଁକି ଏତେ କାନ୍ଦିଲି, ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hey everyone, smile, good morning. ଏବେ ମୁଁ ଠାକୁର ପୂଜା ପାଇଁ ରେଡି ହେଇଯାଇଛି। ବାହାରକୁ ଯାଇ ଦେଖେ ତ ପାରା ମାନେ କେତେ ସଂଖ୍ୟାରେ ବସିଛନ୍ତି। ତାଙ୍କ ଆଗରେ ନେଇକି ଚାଉଳ ପକେଇ ଦେଇଥିଲି। ତାପରେ ସୂର୍ଯ୍ୟଙ୍କୁ ନେଇକି ପାଣି ଦେଇ ଦେଇଥିଲି। ଯୋଉଦିନ ସକାଳୁ ମମି ତାଙ୍କୁ ଦାନା ଦେଇନଥିବେ, ମୁଁ ପାଣି ଦବାକୁ ଗଲା ବେଳକୁ ସମସ୍ତେ ଗୋଟି ଗୋଟି ହେଇ ଆସି ବସି ପଡ଼ିବେ। ତାପରେ ମୁଁ ତାଙ୍କୁ ନେଇ ଦାନା ଦେଇଦିଏ ଆଉ ସମସ୍ତେ ମନ ଖୁସିରେ ସବୁ ଖାଇଦିଅନ୍ତି। ପ୍ରଥମ କାମ ମୋର ଠାକୁର ପୂଜା। ମୁଁ ଚଉରାରେ ପାଣି ଦେଇକି, ସୂର୍ଯ୍ୟଙ୍କୁ ପାଣି ଦେଇ ସାରିକି ଠାକୁର ପୂଜା ମୋର କମ୍ପ୍ଲିଟ କରିଦେଲି। କେତେ ଦିନରୁ ଭାବୁଥିଲି ଗୋଟେ ରୂପା ବ୍ରତ କିଣିବି ବୋଲି। କାଲି ଯେହେତୁ ସୁଦଶା ବ୍ରତ ଥିଲା, ମୁଁ ମୋ ବୋଉକୁ କହିଥିଲି, ମୋ ପାଇଁ ଗୋଟେ ଛୋଟ ବ୍ରତଟେ କରିଦେବୁ। ମୁଁ ତାକୁ ସବୁବେଳେ କୁହେ ମୋ ପାଇଁ ବ୍ରତ କରିଦେବା ପାଇଁ। ସେ ବଡ ବଡ ବ୍ରତ କରେ, କିନ୍ତୁ ରୂପା ବ୍ରତ ଭିତରେ ଗୋଟେ ଛୋଟ ବ୍ରତଟେ ବସିବ, କାହିଁକି ନା ବଡ ହେଲେ ସେଟା ପଶି ପାରିବନି। କାଲି ମୁଁ ଛୋଟ ବ୍ରତ ପୂଜା କରିଥିଲି, ସୁଦଶା ବ୍ରତ ହେଇଥିଲା। ଆଉ କାଲି ହିଁ ମୁଁ ଗୋଟେ ରୂପା ବ୍ରତ କିଣିଲି ଆଉ ସେଇଟାକୁ ଆଜି ସକାଳେ ସକାଳେ ତା ଭିତରେ ପୁରେଇକି ଥୋଇଦେଲି। ଯେତେବେଳେ ମୋ ଇଚ୍ଛା ହବ ତାକୁ ପିନ୍ଧିବି। ହଉ, ସେ କାମ ତ ସରିଲା। ମୁଁ ତାପରେ ଚେଞ୍ଜ କରି ଆସିଗଲି କିଚେନକୁ। ଏଠି ମୁଁ ଚା ବନେଇ ଦେଇଥିଲି ଆଉ କାଲି ଯୋଉ ପିଠା ହେଇଥିଲା ତାକୁ ସେକି ଦେଇଥିଲି। ଏଇଠି ମମି ଚା ଆଉ ପିଠା ବସି ଖାଉଛନ୍ତି ଆଉ ମତେ କହୁଛନ୍ତି, ଦେଖ, ଗୋଟେ ପାରାଟା ଖାଦ୍ୟ ଖୋଜୁଛି କିନ୍ତୁ ପାଉନି, ତାକୁ ଯା ତା ପାଇଁ ଟିକେ ଖାଦ୍ୟ ଆଣି ତାକୁ ଦେଇଦେ। ତାପରେ ମୁଁ ଯାଇକି ତା ପାଇଁ ଅଳ୍ପ ଦିଟା ଚାଉଳ ଆଣିକି ତା ପାଖରେ ପକେଇ ଦେଇଥିଲି। ରୁମରେ ବହୁତ ସାରା ଲୁଗାପଟା ଏପଟ ସେପଟ ହେଇ ପଡିଥିଲା, ତାକୁ ସଜାଡ଼ିକି ରଖିଥିଲି। ଆଜିର ଲଞ୍ଚରେ ହବାର ଥିଲା ମାଛ। ମମି ଜି ମାଛ ରଖିକି କାଟି ଦେଇଥିଲେ, ତାକୁ ମୁଁ ଭଜା ଭଜି କରିଦେଇଥିଲି। ତାପରେ ହେଇଥିଲା ଆମର ତରକାରୀ, ଆମେ ସମସ୍ତେ ଖାଇଥିଲୁ। ମୋ ଭାଇ ଆସି ପହଞ୍ଚିଥିଲା ଆଉ ମୋ ପାଇଁ ଆଣିଥିଲା ଆଇଫୋନ ଚାର୍ଜର। ସେ ମୋତେ ଆଇଫୋନ ଦେଇଥିଲା। ଆପଣମାନେ ଜାଣିଛନ୍ତି, ଆଇଫୋନରେ ଚାର୍ଜର ଆସିନଥାଏ, ସେଥିପାଇଁ ସେ ମୋ ପାଇଁ ଚାର୍ଜର ଆଣିଥିଲା। ଆଉ ଏବେ ମୋର ଦୁଃଖର ସମୟ ଷ୍ଟାର୍ଟ ହେଲା, କାହିଁକି ନା ମୋ ଭାଇ ଆଜି ପଳଉଛି ହାଇଦ୍ରାବାଦ। ମୋ ମନ ସେଥିପାଇଁ ବହୁତ ଦୁଃଖ। ସେ ଘରକୁ ଆସିଲେ ମୁଁ ସବୁବେଳେ ଘରକୁ ଯାଏ, କିନ୍ତୁ ଏଥରକ ଦଶହରାରେ ବହୁତ ସାରା କାମ ଥିଲା ବୋଲି ମୁଁ ଯାଇପାରିନଥିଲି। ସେ ସବୁଦିନ ମୋ ପାଖକୁ ଆସେ, ମୋ ସହିତ ଟାଇମ୍ ସ୍ପେଣ୍ଡ କରେ। ସେ ମୋର ଫ୍ରେଣ୍ଡ, ମୋର ଭାଇ, ମୋର ସବୁ କିଛି। ମୋ ଭାଇ ପରି ଭାଇ ଜଗତରେ ନାହିଁ। ଆଉ ସେ ଗଲା ପରେ ନା ତାକୁ ମିସ୍ କରିକି ମୁଁ ବହୁତ କାନ୍ଦିଲି। ଆଜି ନୁହଁ, ସେ ଯେତେବେଳେ ବି ଯାଏ ମୋତେ ବହୁତ କାନ୍ଦ ଲାଗେ। ଭାଇ ଭଉଣୀଙ୍କ ସମ୍ପର୍କ ନା ବହୁତ ମୂଲ୍ୟବାନ ଆଉ ବହୁତ ସାରା ଭଲ ପାଇବା, ବଣ୍ଡିଙ୍ଗ ତାଙ୍କ ଭିତରେ ଥାଏ। ଇଭିନିଂରେ ଶୋଇକି ଉଠିକି ସନ୍ଧ୍ୟା ଦେଇ ଦେଇଥିଲି। ତାପରେ ମୋ ଭାଇ ଯୋଉ ଚାର୍ଜର ଆଣିଥିଲା, ତାକୁ ସେଟ୍ କରିକି ମୋ ମୋବାଇଲକୁ ଚାର୍ଜ ବସେଇ ଦେଇଥିଲି। ଇଏ ହେଉଛି ମୋ ମାମୁଁ ପୁଅ କ୍ରିଷ୍ଣା। ମୋ ମମି ଯାଇଛି ମାମୁଁ ଘରକୁ ଆଉ ସାନୁ ତା ପାଇଁ ଗୋଟେ ଗାଡ଼ି ଅର୍ଡର କରିଥିଲା, ରିମୋଟ ବାଲା କାର। ସେ ସେଥିରେ ଖେଳୁଛି। ସେ ଭିଡ଼ିଓଟା ମୋ ମମି ମୋ ପାଖକୁ ପଠେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଜିର ଡିନରରେ ବନେଇବାର ଥିଲା ଚିକେନ। ହବିଜି ଚିକେନ ଖାଇବେ ବୋଲି କହିଥିଲେ, ମୁଁ ଯାଉଛି ଚିକେନ ଆଣିବି। ସେଥିପାଇଁ ମୁଁ ସବୁ ପ୍ରିପାରେସନ କରି ରଖିଦେଇଥିଲି ଆଉ ସେ ଚିକେନ ଆଣିକି ଆସିଲା ପରେ ସବୁ ଚିକେନ ବନେଇଥିଲି। ଏବେ ଚିକେନ ଭଲସେ କଷି ହେଇଗଲାଣି। ମୁଁ ପାଣି ଦେଇ ଦେଇକି ଗଲି ରୁଟି ବନେଇବା ପାଇଁ, କାହିଁକି ନା ଗରମ ଗରମ ରୁଟି ଆଉ ଚିକେନ ହବିଜି ଖାଇବେ। ହବିଜି ଏଠି ଅଫିସ ୱାର୍କ କରୁଥିଲେ, ତାଙ୍କୁ ଟିକେ ଦେଖା କରିଦେଇ ପଳେଇଲି। ତାପରେ ଗରମ ଗରମ ରୁଟି ସହିତ ଚିକେନ ତାଙ୍କୁ ଦେଇଦେଲି। ଖାଇକି ମୋର ବହୁତ ପ୍ରଶଂସା କଲେ। ଆମର କଣ ଦରକାର? ଆମକୁ ଟିକେ ପ୍ରଶଂସା ମିଳିଗଲା, ହେଲା ଆଉ। Thank you.